ଭୁବନ ଏନ୍ଏସିରେ 54ଟା ଅଙ୍ଗନବାଡି କେନ୍ଦ୍ର ଅଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏଠି ପ୍ରଶାସନ ଅଧିକାରୀଙ୍କୁ ପ୍ରଶ୍ନ, ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଠିକ୍ ଭାବରେ ଚାଲିଛି ତ? ଏପରି କହିବାର କାରଣ, ଆମେ ଭୁବନ ଏନ୍ଏସିର 43, 44, 55 ନମ୍ବର ୱାର୍ଡ ବୁଲି ଦେଖିଥିଲୁ। ଅଙ୍ଗନବାଡି କେନ୍ଦ୍ରର ପିଲାମାନେ ବାହାରେ ବସି ପଢୁଛନ୍ତି। 43 ନମ୍ବର ଅଙ୍ଗନବାଡ଼ିଟି ସମ୍ପୂର୍ଣ୍ଣ ଭାବରେ ବିପଦସଂକୁଳ ଅବସ୍ଥାରେ ଅଛି। ଛାତ କାନ୍ଥ ଫାଟି ଖସି ପଡ଼ିବାର ସମ୍ଭାବନା ଅଛି।
ଏଠି ସବୁ ଅସୁବିଧା ବହୁତ ହେଉଛି।
କ'ଣ ସବୁ ଅସୁବିଧା ହେଉଛି?
ସବୁ ଅସୁବିଧା, ଏପଟେ ଅପରିଷ୍କାର ଜାଗା, ରୋଷେଇ କଲେ ଆଉ ବହୁତ ଆମକୁ ତକଲିଫ ହେଉଛି। ସେଇଥିପାଇଁ ଆପଣ କିଛି କରି ହେଉନି। ଏ ଚୋରି ହେଇଗଲା ପୁଣି ତାପରେ ଆମର କ'ଣ ହେବ? ସେଇଥିପାଇଁ ଭୟ ମାଡ଼ୁଛି। ଆପଣ କେମିତି ରୋଷେଇ କରିବୁ ଏଠି ବୋଲି ଆମେ ଡରୁଛୁ।
ବର୍ତ୍ତମାନ ରୋଷେଇ ଘର କ'ଣ ଆପଣଙ୍କର ନାହିଁ?
ରୋଷେଇ ଘର ଅଛି ଯେ ଏଠି କରି ହେଉନି, ବହୁତ ଅପରିଷ୍କାର।
କ'ଣ ପାଇଁ ଅପରିଷ୍କାର? ସେଇଟା ତ ଆପଣଙ୍କର ଦାୟିତ୍ୱ ରହିଛି ଡିପାର୍ଟମେଣ୍ଟ, ମାନେ ଆପଣ ସଫାସୁତୁରା କରିବେ।
ହଁ, ସେପଟଟା ପୁରା ଅପରିଷ୍କାର ହେଇଯାଇଛି ବୋଲି ସେଥିପାଇଁ ଝରକା ଫରକା କବାଟ ଦେଇ ହେଉନି।
ଅପରିଷ୍କାର କାହିଁ ରହୁଛି?
ଆପଣ ଲାଟ୍ରିନ୍ କରାହେଇଛି, ଅଧା ପଡ଼ିଛି,
ଲାଟ୍ରିନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି।
କମ୍ପ୍ଲିଟ୍ ହେଇନି।
ଏନେଇ କାହାକୁ ଜଣେଇଥିଲେ?
ହଁ, ଦେଖା ହେଇଛି, ଆସିଥିଲେ।
କାହାକୁ ଜଣେଇଥିଲେ?
ଆମେ କାହାକୁ ଦେଖେ, ମ୍ୟାଡ଼ାମ୍ ଆସିଥିଲେ, ଦେଖିକି ଯାଇଛନ୍ତି, କାହାକୁ ବୁଝିବା।
ପରିଷ୍କାର ହେଉଛି ଆଉ କାଚ ମଦ ବୋତଲ ଭାଙ୍ଗି ଫୋପାଡ଼ୁଛନ୍ତି, ଅଭଦ୍ର ଭାଷା ଲେଖୁଛନ୍ତି, ଆଉ ହେଉଛି କନ୍ଥା ପଟିଆ ସବୁ ଆଣିକି ଜୋବରା କୋତରା କରୁଛନ୍ତି, ଏଠି ଝାଡ଼ା ବସୁଛନ୍ତି, ରାତି 10ଟା 11ଟା ବେଳକୁ ଆସୁଛନ୍ତି। ଆଉ ଯେତେ ମନା କଲେ ବି ସେ କହିବେ ଆମେ ତ ବସୁଛୁ, ଆଉ କ'ଣ କରିବୁ।
ଏ ଘରଟି କେତେ ବର୍ଷ ହେବ ନିର୍ମାଣ ହେଲାଣି? କେତେ ବର୍ଷ ହେଲା ତିଆରି ହେଲାଣି?
7-8 ବର୍ଷ।
ଏଠି ଏହି ଅଙ୍ଗନବାଡ଼ିରେ ଜୀବନ ଆରମ୍ଭରୁ ଶେଷ କରିଦେବାକୁ ବସିଛନ୍ତି। ଏହି ଅଙ୍ଗନବାଡି କେନ୍ଦ୍ର ଭିତରେ ପିଲାମାନେ କେଉଁଭଳି ଭାବେ କ'ଣ ଶିକ୍ଷା ପାଇବେ? ଏହି ଅଙ୍ଗନବାଡି କେନ୍ଦ୍ର ହେବାର 3 ବର୍ଷ ଭିତରେ କିପରି ଫାଟିକି ଆଁ କରିଛି ଦେଖନ୍ତୁ। ଆମେ ଏଥିପାଇଁ କାହାକୁ ଦାୟୀ କରିବା? ସରକାର, ପ୍ରଶାସନ ନା କଣ୍ଟ୍ରାକ୍ଟରଙ୍କୁ? ସରକାରଙ୍କୁ ଦାୟୀ କରିବା ଠିକ୍ ହେବ ନାହିଁ, କାରଣ ସରକାର ତ ସବୁ ପ୍ରକାର ଯୋଜନା ଲୋକମାନଙ୍କ ସୁବିଧା ପାଇଁ ଯୋଗାଇ ଦେଇଥାନ୍ତି, କିନ୍ତୁ ପ୍ରଶାସନ ସବୁ ଦାୟିତ୍ୱ ନିଅନ୍ତି। ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଛୋଟ ପିଲାଙ୍କ ଜୀବନ ସହ ଖେଳା ନଯାଉ।
ପାଖରେ ହେଇଛି, କରୋନା ଟାଇମ୍ରେ ସେଇଟା ସେ ହେଇଥିଲା, ଆମର ଏତେବେଳକୁ ବନ୍ଦ ଥିଲା। ଯିଏ ବି କଲେ ସେ କେମିତି ପ୍ରଶାସନ ଏଠି କଲେ କେଜାଣି, ଆମେ ତ ଜାଣିପାରୁନୁ। ତାପରେ ବି ଏଇଟା ଭାଙ୍ଗିବା ପାଇଁ ବି ମୁଁ ବାରମ୍ବାର ଏନ୍ଏସିରେ ଆପ୍ଲିକେସନ୍ ଦେଇଛି, ଏପର୍ଯ୍ୟନ୍ତ ସେଇଟା ଉଠଉ ହିଁ ନାହାନ୍ତି। ଅଳିଆ ବି ସେଠୁ ଆସିକିନି ସବୁଦିନ ଉଠା ହେଉନି। ଛୁଆଙ୍କ ବସିଲା ବେଳକୁ ମଶା ମାଛି ପୁରା ମାନେ ଇଏ ହେଇକିନି ରହୁଛନ୍ତି। ଯେତେ ପରିଷ୍କାର କଲେ ବି ଅପରିଷ୍କାର, ତା ପରଦିନ ସକାଳକୁ ପୁଣି ଅପରିଷ୍କାର। ମଦ ପିଇକିନି ଏ କଣରେ ଆସିକିନି ସବୁ କାଚ ବୋତଲ ଫାଚ ବୋତଲ ଭାଙ୍ଗିକିନା ସବୁଆଡ଼େ ଛିନଛତ୍ର କରିକିନି ପକାଉଛନ୍ତି। ଛୁଆ ଆସିବା ପୂର୍ବରୁ ଆମେ ଆସିକିନା ଆଗ ସଫା କରୁଛୁ ଆଗ ଅଧଘଣ୍ଟା। ପାନ ଛେପ, ଝାଡ଼ା, ତାପରେ ଯେଉଁ ଅସଭ୍ୟ ଭାଷାରେ ସେଠି ଲେଖୁଛନ୍ତି ସବୁ କାନ୍ଥମାନଙ୍କରେ, ସବୁ ବାଉଣ୍ଡ୍ରିଟା ନିହାତି ଆବଶ୍ୟକ।
ଛୋଟ ପିଲାଙ୍କ ପାଇଁ ଯେଉଁ ସବୁ ଯୋଜନା ମାନ କରାଯାଇଛି ସେସବୁ ନିରୀକ୍ଷଣ କରାଯାଉ ଏବଂ ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ମରାମତି କରାଯାଉ। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।